ମୁଁ ଯେଉଁଠି ଅଛି ସେ ସ୍ଥାନର ନାଁ ହେଉଛି ଚନ୍ଦ୍ରଭାଗା, ଯାହାର ସୁନ୍ଦରତାକୁ ଦେଖିଲେ କଥାକାର କହେ କଥା, କବି ବି ଲେଖେ କବିତା। କଥାରେ ଅଛି, ସାତ ଥର ଗଲି ଗଙ୍ଗାଲୋ, ଥରେ ଯାଇଥିଲି ଚନ୍ଦ୍ରଭାଗା, ମୁହଁ ପଡ଼ିଗଲା ରଙ୍ଗା। ଦର୍ଶକ ବନ୍ଧୁ, ଆଜି ଏ ରଙ୍ଗ ହେବ ଆଉ ଟିକେ ଗାଢ଼, କାହିଁକି ନା ଆଜି ଚନ୍ଦ୍ରଭାଗାରେ ଚାଲିଛି International Sand Art Festival 2022। ତେବେ ଚାଲନ୍ତୁ ଯିବା ଭିତରକୁ, ସେ ରଙ୍ଗରେ ଆଉ ଟିକେ ରଙ୍ଗୀନ ହେବା, ଦେଖିବା ବାଲିର ସୂକ୍ଷ୍ମ କଣିକାକୁ ନେଇ କେମିତି ଜୀବନ୍ତ କରିଛନ୍ତି ଶିଳ୍ପୀମାନେ ତାଙ୍କର କୁଆଁରୀ ଛୁଆଁରେ। ଚାଲନ୍ତୁ ଯିବା ଭିତରକୁ।
ଚାଲିଛି କୋଣାର୍କ ମହୋତ୍ସବ, ସେଥିପାଇଁ ସଜେଇ ହୋଇଛି କୋଣାର୍କ। ରଙ୍ଗ ବିରଙ୍ଗର ଆଲୋକମାଳାରେ ଝଲସୁଛି ଚନ୍ଦ୍ରଭାଗା ବେଳାଭୂମି। ମୂକ୍ତାକାଶ ତଳେ ଶୀତୁଆ ସନ୍ଧ୍ୟାରେ ନିଖୁଣ କଳା ପ୍ରଦର୍ଶନ କରୁଛନ୍ତି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ବାଲୁକା ଶିଳ୍ପୀ। ବେଳାଭୂମି ଉତ୍ସବ ମୁଖର। ଚନ୍ଦ୍ରଭାଗାର ସୁନେଲି ବେଳାଭୂମିରେ ଚାଲିଛି ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ। ଶିଳ୍ପୀମାନଙ୍କ ଶେଷ ସ୍ପର୍ଶ ଓ ସେମାନଙ୍କ ସୃଜନଶୀଳତାର କାଉଁରୀ ଛୁଆଁରେ ସତେ ଯେମିତି ବାଲି କାରିଗରମାନଙ୍କ ସ୍ୱପ୍ନ ହୋଇଛି ସତ। ସେମାନେ ନିଜ ନିଜ ଢାଞ୍ଚାରେ ପ୍ରଦର୍ଶନ କରୁଛନ୍ତି ନିଜର କଳା ନିପୁଣତା। ଯେଉଁଠି ରହିଛି ସଚେତନତାର ବାର୍ତ୍ତା, ଆଉ କେଉଁଠି ଏକତାର କଥା। କେଉଁଠି ହକି ବିଶ୍ୱକପ୍ ତ କେଉଁଠି ସଂସ୍କୃତି ମୂଲ୍ୟବୋଧର ଛବି। ବାଲୁକା ଶିଳ୍ପୀମାନେ ମହିଳା ସଶକ୍ତିକରଣ ପ୍ରସଙ୍ଗରେ ବିଭିନ୍ନ କଳାକୃତି ପ୍ରଦର୍ଶିତ କରିଛନ୍ତି, ଯାହାକୁ ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। ଏହାକୁ ମନଭରି ଉପଭୋଗ କରୁଛନ୍ତି ବି ଦର୍ଶକ। ଏହା ସହ ବାଲୁକା ଶିଳ୍ପୀମାନଙ୍କୁ ବି କରୁଛନ୍ତି ଉତ୍ସାହିତ। ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳା ସହ ହସ୍ତଶିଳ୍ପ ପ୍ରଦର୍ଶନୀ ଓ ହେଲିପ୍ୟାଡ୍ରେ ଅପେରା, ମୀନା ବଜାର ପାଇଁ ଜମୁଛି ଲୋକଙ୍କ ଭିଡ଼। ଏହା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହ ବିଭିନ୍ନ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଲୋକେ। ଆଉ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ମୁଖ୍ୟ ଆକର୍ଷଣ ପାଲଟିଛି ବାଲୁକା କଳା। Bureau report, Pramayee news 7.com।